ମା ତାରିଣୀଙ୍କ ୪ର୍ଥ ବାର୍ଷିକୋତ୍ସବ। ଢେଙ୍କାନାଳ ସହରସ୍ଥିତ ଶାସନ ଛକ ନିକଟରେ ଥିବା ମା ତାରିଣୀଙ୍କର ୪ର୍ଥ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଗତକାଲି 25 ତାରିଖ ସକାଳ 8 ଘଟିକା ସମୟରେ ସ୍ଥାନୀୟ ଭାଗୀରଥୀ ସାଗରରୁ 108ରୁ ଉର୍ଦ୍ଧ୍ୱ ମହିଳାମାନେ କଳସ ଧାରଣ କରି ସହରର ମୁଖ୍ୟ ରାସ୍ତା ଦେଇ ମାଙ୍କ ମନ୍ଦିରରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ପରେ ମାଙ୍କର ଅଧିବାସ ପୂଜା ଅନୁଷ୍ଠିତ ହୋଇଥିଲା। ଅଦ୍ୟ 26 ତାରିଖରେ ମାଙ୍କର ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ମଣ୍ଡଳ ପୂଜା, ଚଣ୍ଡୀ ପାଠ, ପଣା ଭୋଗ ଓ ଅନ୍ୟାନ୍ୟ ଭୋଗ ଲାଗି ସହିତ 108 ଆଳତି ଲାଗି କରାଯାଇଥିଲା। ଅପରାହ୍ନ 3:30 ସମୟରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ଅନୁଷ୍ଠିତ ହେବ। ପୂଜକ ଲିଙ୍ଗରାଜ ପ୍ରତି ସମସ୍ତ ପୂଜାବିଧି କରିଥିବା ବେଳେ କର୍ତ୍ତା ସତ୍ୟାନନ୍ଦ ବେହେରା, କର୍ତ୍ତି ସୁଲୋଚନା ବେହେରା, ସଭାପତି ଶରତ କୁମାର ବେହେରା, ସମ୍ପାଦକ ନକୁଳ ବେହେରା ଏବଂ କର୍ମକର୍ତ୍ତା ଲକି ବେହେରା, ଦିଲୀପ ବେହେର, ସମୀର ବେହେରା, କୁନୁ ସାହୁ, ଲକ୍ଷ୍ମୀକାନ୍ତ ବେହେରା, ଅବୋଧ ସାମଲ, ରବି ସାହୁ, ଶରତ ମହାନ୍ତି ଓ ଟୁନା ବେହେରା ପ୍ରମୁଖ ପୂଜାକୁ ସହଯୋଗ କରି ସଫଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।